ବର୍ତ୍ତମାନ ଦେଖନ୍ତୁ, ଆମର କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବା ଲାଗିଛି। ତ ସେ କଳା ସଂସ୍କୃତିକୁ କେମିତି ଆଗକୁ ନେବା ପାଇଁ, କଳାକାରମାନଙ୍କୁ ଟିକେ ଏନକରେଜ କରିବା ପାଇଁ, ତ ଆପଣଙ୍କ ତରଫରୁ କ'ଣ ଡାଇଲଗ ରହିବ ସାର୍?
ନିହାତି। ହେ ସରକାର ଶୁଣ, ଆଜି କଳାକାର ଏଠି କାନ୍ଦୁଛି। ମଞ୍ଚ ଗୋଟିଏ ନାହିଁ, କଳା ପ୍ରଦର୍ଶନ କରିବା ପାଇଁ ମଞ୍ଚ ନାହିଁ, ଆଉ ଅଭ୍ୟାସ କରିବା ପାଇଁ ଅଭ୍ୟାସ ଘର ଖଣ୍ଡିଏ ନାହିଁ। କଳାକାର ଆଜି 60 ବର୍ଷ ବୟସରେ ପେନସନ ପାଇଁ ପ୍ରତିଦିନ ଯାଉଛି ସରକାରଙ୍କର କବାଟ ବାଡ଼େଇବା ପାଇଁ। ହେଲେ କଳାକାର କଣ ଏ ସରକାରକୁ ଭୋଟ ଦେଇନି? ଶୁଣ ଶୁଣ ସରକାର, ଯୋଉ କଳାକାର ପ୍ରତିଟି ଯୋଜନାକୁ ତମର ପ୍ରଚାର କରି ଚାଲିଛି, ସେଇ କଳାକାରକୁ ଆପଣ ତିରସ୍କାର କାହିଁକି କରୁଛନ୍ତି? କଳାକାରଙ୍କୁ ବେଦନା ଦେଲେ କେବେ କେହି ଶାନ୍ତିରେ ଶୋଇପାରେ ନା। କଳାକାରଙ୍କ ଆଖିରୁ ଲୁହ ବହିଲେ କେତେ ଯେ ଲୋକ ସେଇ ଲୁହରେ ଭାସି ଯାଇଛନ୍ତି, ତା ସମୟ ଆସିଲେ ଆପଣ ଜାଣିବେ।